ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ବିଜୁ ପକ୍କାଘର ଯୋଜନାରେ ଏବେ ଆସିଲା ସବୁଠୁ ବଡ଼ ଖୁସି ଖବର। ଏହି ଜୁନ୍ ମାସରେ ଏହି ଲୋକଙ୍କୁ ମିଳିବ ନୂଆ ଘର। ଜାଣିଲେ ଖୁସିରେ ନାଚି ଉଠିବେ। ଏହି ମାସରେ ବିଜୁ ପକ୍କାଘର ଯୋଜନା ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ତାଙ୍କୁ ଘର ମିଳିବାକୁ ଯାଉଛି। ଆଉ ଏହା ସହିତ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଆବେଦନ କରିବାକୁ ହେଲେ କ'ଣ କରିବେ, ଆଜି ଆମେ ଜାଣିବା। ବହୁତ ସାରା ଚାଷୀ ଭାଇମାନେ ଏହି ବିଜୁ ପକ୍କାଘର ଯୋଜନା ପାଇଁ ଆବେଦନ କରିଥିଲେ, ଯାହାକି ଏହି ଜୁନ୍ ମାସରେ ଆସିବାକୁ ଯାଉଛି ନୂଆ ଲିଷ୍ଟ। ଆଉ ଏହି ଜୁନ୍ ମାସ ମଝିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଘର ବନେଇବା ପାଇଁ। ତା ସହିତ ଆଉ ଏକ ନୂଆ ଅପଡେଟ୍ ଆସିଛି ଏହାକୁ ନେଇ। ଯେଉଁମାନଙ୍କ ପାଖରେ ବଡ଼ ଘର ଅଛି, କାର ଅଛି କିମ୍ବା ଜମିବାଡ଼ି ଅଛି, ସେମାନଙ୍କର ରାସନ କାର୍ଡ ରଦ୍ଦ କରିଦିଆଯାଉଛି ସରକାରଙ୍କ ତରଫରୁ। ସେଭଳି ଯେଉଁମାନେ ଏହି ଯୋଜନାରେ ଘର ପାଇବାକୁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଭଲ ଘର ଅଛି, ଭଲ ରୋଜଗାର ଅଛି, ସରକାରୀ ଚାକିରି ଅଛି, ତାଙ୍କର କାର ଅଛି, ସେମାନଙ୍କର ଯଦି ଏହି ଯୋଜନାରେ ନାମ ଆସେ, ସେମାନଙ୍କ ନାମ କଟିଯିବ। ଯଦି ଆପଣ ନିହାତି ଗରିବ ଲୋକ, ଆପଣ ଘର ପାଇବା ପାଇଁ ହକଦାର, ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣଙ୍କୁ ଘର ମିଳିପାରିବ। ବହୁତ ଜଣ କହୁଥିଲେ ନୂଆ ଲିଷ୍ଟ କେବେ ଆସିବ। ତେବେ ଏହି ଯୋଜନାରେ ନୂଆ ଲିଷ୍ଟ ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି। ଏହି ମାସରୁ ଆପଣ ଚାହିଁଲେ ନୂଆ ଲିଷ୍ଟ ଚେକ୍ କରିପାରିବେ। ଯେଉଁମାନଙ୍କ ନାମ ଥିବ ଲିଷ୍ଟରେ, ସେମାନେ ବିଜୁ ପକ୍କାଘର ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ ହେବେ, ତେବେ ହିଁ ପାଇବେ। ଏବେ ଚାଲିଛି 2022। ଏବେ ଯେଉଁ ଲିଷ୍ଟ ଆସିବ, ଯେଉଁଥିରେ 2021ରେ ଲୋକମାନେ ଆବେଦନ କରିଥିଲେ, ସେମାନଙ୍କର ଲିଷ୍ଟ ଏବେ ଆସିବ। ଏହି ଜୁନ୍ ମାସରେ ତାଙ୍କ ଘର ପାଇଁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ 2022ରେ ଆବେଦନ କରିବେ, ତେବେ ଆପଣଙ୍କୁ 2023ରେ ନାମ ଆସିପାରେ, କିନ୍ତୁ ଏହି ବର୍ଷ ନାମ ଆସିପାରେ ବୋଲି ସମ୍ଭାବନା ରହିଛି।